ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରହ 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 ରହ, ସେମିତି କାହିଁ ହଉଛ? ହେକ୍ ହେକ୍ ହେକ୍, ରହ ରହ, ଭାଲୁଆ ଭାଲୁଆ, ହେକ୍। ଆବେ ଭୁକୁଛ କଣ ବେ? ଆଁ, ମତେ ଚିହ୍ନିଛ ଟି? ଆଁ, ରହ, ତ ବ୍ୟବସ୍ଥା ମୁଁ କରୁଛି, ରହ ରହ, ତମ ବ୍ୟବସ୍ଥା କରୁଛି, ରହ। ଦେଖୁଛୁ ତ ଏଇ ସିରିଞ୍ଜି, ତମ ପିଚାରିକି ଫୁଟେଇବି, ରହିଥ ରହ। ମୁଁ ଆଗ ଏ ସିରିଞ୍ଜିଟାକୁ ରେଡି କରେ, ରହ।
ହଇଓ ଭାଇ।
ହଁ।
ଏଇଟା କଣ?
ଏଇଟା ଟୀକା, ଟୀକା, ବନ୍ଧ୍ୟାକରଣ ଟୀକା।
ବନ୍ଧ୍ୟାକରଣ ଟୀକା?
ହଁ।
ଏଇଟା କୋଉ ଲୋକଙ୍କୁ ଫୁଡ଼ିବ ହୋ?
ହାକ୍, ଲୋକଙ୍କୁ କାହିଁ ଫୁଡ଼ିବ? ଏଇଟା କୁକୁରଙ୍କ ପିଚାରେ ଫୁଟା ହବ।
କଣ, ବୁଲା କୁକୁରଙ୍କୁ? ତମର ତ ବଡ ସାହସ ହୋ। ସେ ତମର କଣ କ୍ଷତି କଲେ, ଆସିଛ ସେମାନଙ୍କୁ ଇଞ୍ଜେକ୍ସନ ଫୁଡ଼ିବାକୁ?
ଆରେ ଏଇଟା ମୋର ବୁଲା କୁକୁର ପ୍ରଜନନ ନିୟନ୍ତ୍ରଣ ଅଭିଯାନ।
କାହିଁକି, ତମେ କଣ ମ୍ୟୁନିସିପାଲିଟି ଲୋକ?
ମୁଁ କୋଉ ମ୍ୟୁନିସିପାଲିଟି ଫୁନିସିପାଲିଟି ଲୋକ ନୁହେଁ, ମୁଁ ହେଲି ଜଣେ ସ୍ୱୟଂ ସହାୟକ ସାମାଜିକ କର୍ମୀ।
ଏ, ତମେ ଜଣେ ସାମାଜିକ କର୍ମୀ ହେଲେ ବି ମୁଁ କଣ କି? ମୁଁ ପରା ଜଣେ ସାମାଜିକ କର୍ମୀ।
ହାଁ, ତମେ ସାମାଜିକ କର୍ମୀ? ତମର କାମ କଣ?
ମୋର ତ ମେନ୍ କାମ ବୁଲା କୁକୁରଙ୍କୁ ମୁଁ ଖାଇବାକୁ ଦିଏ ଆଉ।
ଶୁଣ, ଭୁଲରେ ଆଉ ସେ କାମ କରିବନି। ପଶୁ ପ୍ରେମୀ ଦେଖେଇ ହଉଛ, ଯଦି ଏତେ ପଶୁ ପ୍ରେମ ଉଛୁଳୁଛି ତାହେଲେ ନିଜ ଘରକୁ ବୁଲା କୁକୁରଙ୍କୁ ନେଇଯାଅ, ନେଇକି ରଖିକି ଯେତେ ଖାଇବାକୁ ଦବା କଥା ଦିଅ।
ହଇଓ, ତୁମେ କିଏ ହୋ ଏ କଥା ମତେ ପଚାରିବାକୁ? କୋଉଠୁ କଣ ଗୋଟେ ଫଣ୍ଡସ୍ ଉଠେଇ ଦେଇକି ଆସିଛ ସିରିଞ୍ଜ ଧରିକି ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରିବାକୁ।
ହେ, ମତେ କାହିଁକି କିଏ କୋଉଠୁ ଫଣ୍ଡସ୍ ଦବ ହୋ? ମୁଁ ପରିସ୍ଥିତିଟା ଚିନ୍ତାଜନକ ଦେଖିଲି ବୋଲି ନିଜ ଫଣ୍ଡସ୍ ଖର୍ଚ୍ଚ କରିକି ମୁଁ ବାହାରିଛି ବୁଲା କୁକୁରଙ୍କୁ ସବୁ ବନ୍ଧ୍ୟାକରଣ କରିବି।
ମୋଟେ ମୋଟେ ପଳାଅ ଏଠୁ।
ହେଁ?
ଆରେ ବୁଲା କୁକୁର ହେଲେ ବି ତାଙ୍କ ପିଚାରେ ତମେ ଇଞ୍ଜେକ୍ସନ ଫୁଡ଼ିବ, ତାଙ୍କୁ ଯନ୍ତ୍ରଣା ହବନି?
ବେଶୀ ଦେଖେଇ ହେଲା ପଶୁ ପ୍ରେମୀ। ହୟ, ତମେ ସେ ବୁଲା କୁକୁରଙ୍କୁ ରାସ୍ତାରେ ଘାଟରେ କଣ ପାଇଁ ଖାଇବାକୁ ଦଉଛ?
ତୁମର କଣ ଅସୁବିଧା ହଉଛି? ବୁଲା କୁକୁରଙ୍କର ଆଉ କିଏ ଅଛି କିଏ? ମତେ ଦେଖିଲା କ୍ଷଣିକରା 15-17ଟା କୁକୁର ମତେ ଘେରି ଯାଉଛନ୍ତି।
ସେ ପଶୁ ପ୍ରେମ ଗୁଡାକ ରଖିଦିଅ, ନହେଲେ ଏଥର ନାମ ନବ।
କିଏ ନାମ ଦବ, ତମେ?
ହେ, ମୁଁ କାହିଁକି ନାମ ଦେବି? ତମେ ବୋଧେ କିଛି ଖବର ଦେଖୁନାହ କି ନଜର ରଖୁନାହ।
କଣ ହେଇଛି କହିଲ କହିଲ?
ଏ ବୁଲା କୁକୁର ପ୍ରସଙ୍ଗରେ ସୁପ୍ରିମକୋର୍ଟ ତମ ଭଳିଆ ଯେତେ ବୁଲା କୁକୁରଙ୍କୁ ଖାଇବାକୁ ଦଉଛ, ତା ସହିତ ରାଜ୍ୟ ସରକାରଙ୍କୁ କଡା ଚେତାବନୀ ଶୁଣେଇଛନ୍ତି।
ଚେତାବନୀ?
ହୁଁ।
କଣ ସେ ଚେତାବନୀ?
ଚେତାବନୀ ହେଲା, ବୁଲା କୁକୁରଙ୍କ ସମସ୍ୟାର ସମାଧାନ ନିମିତ୍ତ ଯଦି ଆବଶ୍ୟକୀୟ ପଦକ୍ଷେପ ନ ନିଏ ତାହେଲେ ରାଜ୍ୟ ସରକାରଙ୍କୁ କ୍ଷତି ଭରଣା କରିବାକୁ ପଡ଼ିବ।
ଓହୋ, ଏଇଟା ରାଜ୍ୟ ସରକାରଙ୍କୁ ତାହେଲେ ଚେତାବନୀ।
ଆରେ ଖାଲି ରାଜ୍ୟ ସରକାର ନୁହେଁ, ବୁଲା କୁକୁର କାମୁଡ଼ିବାରେ ଯଦି କେହି ଆହତ ହେଲା କି ମୃତ୍ୟୁବରଣ କଲା, ତା ପାଇଁ କ୍ଷତି ଭରଣା କରିବେ ରାଜ୍ୟ ସରକାର। ଆଉ ସମ ପରିମାଣରେ କ୍ଷତି ଭରଣା ହବ ତମମାନଙ୍କ ଠାରୁ, ଯୋଉମାନେ ରାସ୍ତାରେ ଘାଟରେ ବୁଲା କୁକୁରଙ୍କୁ ସବୁ ଖାଇବାକୁ ଦଉଛ।
କଣ, ଆମେ ପଶୁପ୍ରେମୀ ବୁଲା କୁକୁରଙ୍କୁ ଖାଇବାକୁ ଦଉଛୁ ବୋଲି ବୁଲା କୁକୁର କାହାକୁ କାମୁଡ଼ିବେ ତାକୁ ଆମେ କ୍ଷତିପୂରଣ ଦବୁ?
ହଁ, ତମରି ମାନଙ୍କ ପାଖରୁ କ୍ଷତି ଭରଣା କରାଯିବ। ହୟ, ତମେ ବୁଲା କୁକୁରଙ୍କୁ ରାସ୍ତାରେ ଘାଟରେ ଖାଇବାକୁ ଦଉଛ, ହେଁ? କାହିଁକି ଏତେ ପ୍ରେମ ଯଦି ତମର ଉଛୁଳୁଛି, ସେ ବୁଲା କୁକୁରଙ୍କୁ ସବୁ ଘରକୁ ନେଇଯାଅ, ସେଇଠି ରଖିକି ଖାଇବାକୁ ଦବ।
ଇଏ କେମିତିଆ କଥା?
ଇଏ କେମିତିଆ କଥା? ଏ କଥା ମୁଁ କହୁନି ମ, ସୁପ୍ରିମକୋର୍ଟ କହିଛନ୍ତି। ଏ ବୁଲା କୁକୁରଙ୍କୁ ଖାଇବାକୁ ଦଉଥିବା ଜଣେ ମହିଳାଙ୍କ ପ୍ରତି ଦୁର୍ବ୍ୟବହାରର ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରିବାକୁ ସିଧା ମନା କରିଦେଲେ।
ଏମିତି କହିଲେ ସୁପ୍ରିମକୋର୍ଟ?
ସୁପ୍ରିମକୋର୍ଟ ତ ସିଧା କହିଲେ, ଇରେ ବୁଲା କୁକୁରଙ୍କ ପ୍ରତି ଯେତିକି ଦରଦ ଦେଖଉଛ, କାହିଁ ସେଇ ଦରଦଟା ତ ଲୋକମାନଙ୍କ ପ୍ରତି ଦେଖଉନ।
ଆମେ ଗୋଟେ ବୁଲା କୁକୁରଙ୍କ ପ୍ରତି ଦରଦ ଦେଖେଇଲୁ, ସେଇଟା କଣ ଆମର ଭୁଲ?
ହୟ, ତମେ ବୁଲା କୁକୁରଙ୍କ ପାଇଁ ଯେତିକି ଦରଦ ଦେଖଉଛ, କାହିଁ ଅନ୍ୟ ପଶୁମାନଙ୍କ ପ୍ରତି ତ ସେତିକି ଦରଦ ତମର ନାହିଁ।
ମାନେ?
ମାନେ ଦେଶରେ ଦୈନିକ ଲକ୍ଷ ଲକ୍ଷ ଛେଳି କୁକୁଡ଼ା ହତ୍ୟା କରାଯାଉଛି, କାହିଁ ସେମାନଙ୍କ ପ୍ରତି କଣ ତମର ଦରଦ ନାହିଁ? କାହିଁକି ବୁଲା କୁକୁରଙ୍କ ଦେହରେ ଜୀବନ ଅଛି, ଆଉ ସେ ପଶୁମାନଙ୍କର କଣ ଜୀବନ ନୁହଁ?
ତାମାନେ ସୁପ୍ରିମକୋର୍ଟଙ୍କ କଥା ମାନିବାକୁ ପଡିବ।
ଇଏ ବୁଲା କୁକୁରଙ୍କ ପାଇଁ କ୍ଷତି ଯାହା ହବ ଦାୟୀ ରହିବେ ରାଜ୍ୟ ସରକାର। ସମ ପରିମାଣରେ ଦୋଷୀ ତମେ ହବ ଯେତେକ ଖାଇବାକୁ ଦଉଥିବା ଲୋକଙ୍କର। ଇଏ ବନ୍ଧ୍ୟାକରଣ ହଉଛି, ସେ ବନ୍ଧ୍ୟାକରଣ କି ପ୍ରକାର? ଗଳିକନ୍ଦି ଠାରୁ ହସ୍ପିଟାଲ ଷ୍ଟେସନ ଖାଲି କୁକୁର ହଜାର ହଜାର। ତେଣୁ ଖାଇବାକୁ ଦବା ଆଗରୁ ହେଇଯାଅ ଟିକେ ହୁସିଆର।
ତାମାନେ ଦେଖିବାକୁ ପଡିବ ଖବର, ରଖିବାକୁ ପଡିବ ନଜର।
ହଁ।